ମହାପ୍ରଭୁଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମେଗା ପ୍ରୋଜେକ୍ଟ। ବିଶ୍ୱ ଐତିହ୍ୟ ନଗରୀ ପାଇଁ 590 କୋଟିରେ 7ଟି ପ୍ରକଳ୍ପର ଶିଳାନ୍ୟାସ। ନୂଆବର୍ଷରେ ନବୀନ କଲେ ଦିଅ ଦର୍ଶନ, ଓଡ଼ିଶାବାସୀଙ୍କୁ ଜଣାଇଲେ ଅଭିନନ୍ଦନ। ହେଲାନି ଇଲେକ୍ସନ, ସିଲେକ୍ସନରେ ଟପ୍ରେ ରହିଲେ ସମୀର ମହାନ୍ତି। ପିନ୍ଧିଲେ ରାଜ୍ୟ ସଭାପତିର ମୁକୁଟ, କାଲି ନେବେ ବିଧିବଦ୍ଧ ଦାୟିତ୍ୱ। ଦେଖିବା ନୂଆ କ୍ୟାପ୍ଟେନଙ୍କ ଆଗରେ କ'ଣ ରହିବ ଚ୍ୟାଲେଞ୍ଜ। କୁହୁଡ଼ିଗଲା ବାଟବଣା। ନିର୍ଗୁଣ୍ଡି ଶାଳଗାଁ ଷ୍ଟେସନ ମଝିରେ ମାଲଗାଡ଼ିକୁ ପିଟିଲା ଲୋକମାନ୍ୟ ତିଲକ। 5 ବଗି ଲାଇନଚ୍ୟୁତ, 21 ଆହତ। ରେଳବାଇର ତଦନ୍ତ ନିର୍ଦ୍ଦେଶ। ଦେଖିବା କାନ୍ଦ ବୋବାଳି ଭିତରୁ ଦୁଇ କୁନି ପିଲାଙ୍କ କାହାଣୀ। ଶେଷର ଅନ୍ଧାରୀ ଅପରେସନ। ଚାପା ଉତ୍ତେଜନା ଭିତରେ ଖୋର୍ଦ୍ଧା ଜିଲ୍ଲାରୁ କାଟିଲା ବାକିଆ ଗ୍ରାହକଙ୍କ ଲାଇନ୍। ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟିକ ପ୍ରତିଷ୍ଠାନ କଟିଲା 800ଙ୍କ କରେଣ୍ଟ, ଆଦାୟ ହେଲା 3 କୋଟି। ଗୋରଖନାଥ ପୀଠରେ ଝିଅକୁ ଛାଡ଼ି ମା ଚାଲିଯିବା ଘଟଣା। ନନ୍ଦିଘୋଷ ଟିଭିରେ ସିସିଟିଭି ଫୁଟେଜ ପ୍ରସାରଣ ପରେ ମା ଆସିଲା ଶିଶୁ ଆଶ୍ରମ, କହିଲା ମୁଁ ଛାଡ଼ି ନଥିଲି ପିଲାକୁ। ପ୍ରଶ୍ନ, ଏତେ ଘଣ୍ଟା ଯାଏ ଖୋଜି ନଥିଲେ କେମିତି? ଭୁବନେଶ୍ୱରରେ ପରବିନ୍ଦର ପାଲ ସିଂଙ୍କୁ ଆକ୍ରମଣ ଘଟଣା। ପୁଲିସର କାର୍ଯ୍ୟାନୁଷ୍ଠାନକୁ ଖୁସି ଜାହିର କଲେ ଶିଖ ପ୍ରତିନିଧି ବୋର୍ଡ। ପ୍ରେସ୍ ରିଲିଜ ଜରିଆରେ କହିଲେ, ନ୍ୟାୟିକ ବ୍ୟବସ୍ଥା ଉପରେ ଆମର ରହିଛି ସମ୍ପୂର୍ଣ୍ଣ ବିଶ୍ୱାସ। ଏବଂ ସରିଲା କି ଧୋନିଙ୍କ ଯୁଗ? ବାର୍ଷିକ କଣ୍ଟ୍ରାକ୍ଟ ଲିଷ୍ଟରୁ ବିସିସିଆଇ କଲା ବାହାର। କୌଣସି କ୍ୟାଟେଗୋରୀରେ ମିଳିଲା ନାହିଁ ସ୍ଥାନ। ପରୋକ୍ଷରେ ସନ୍ନ୍ୟାସ ନେବାକୁ ଇଶାରା ବୋଲି ବିଶେଷଜ୍ଞଙ୍କ ମତ।